ପହଞ୍ଚିଗଲା। ମ୍ୟାଚିଂ। ଏଟା ବିନା ପିଆଜ ରସୁଣ, କିନ୍ତୁ ବହୁତ ଟେଷ୍ଟି। ସୋ ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new vlog. ଆଉ ଆଜି ଆଉ ଯାଉଛୁ ଆମେ ଭ୍ୟାକ୍ସିନେସନ୍ ପାଇଁ ୟାର। ଆଉ ଚାଲନ୍ତୁ, ଏବେ ଟିକେ ଶୀଘ୍ରରେ ଅଛି ତ ବେଶୀ କିଛି କହିବିନି, ଆଗକୁ କ'ଣ କ'ଣ ହେଉଛି ଦେଖିବା। ଆଉ ଏଇଟା ଥାର୍ଡ଼ ଟାଇମ୍ ଆମର, ଏକ୍ସପିରିଏନ୍ସ ବହୁତ ହେଇସାରିଲାଣି। ଆଉ କେତେ କ'ଣ ସେଠି ପ୍ରାଇଭେଟ୍ରେ କେତେ କ'ଣ ପ୍ରାଇସ୍ ପଡ଼ୁଛି। ମୋର ଆକ୍ଚୁଆଲି ଯେଉଁଠି ଡେଲିଭରି ହେଇଥିଲା, ସେଇଠି ଆମେ କଣ୍ଟିନ୍ୟୁ କରିଛୁ। ତ ଚାଲନ୍ତୁ। ତାକୁ ରେଡ଼ି କରେଇକି ଆମେ ନିଜେ ରେଡ଼ି ହେଇକି ବାହାରିଲା ବେଳକୁ ଦେଖନ୍ତୁ, ତାଙ୍କର ପୁରା ଶୋଇବା ଟାଇମ୍ ହେଇଗଲା। ଆଉ ଗାଡ଼ି ରାସ୍ତା ଯାକ ସେ ଶୋଇକି ଆସିଛି। ଆଉ ପହଞ୍ଚୁ ପହଞ୍ଚୁ ତାକୁ ଭୋକ ବି ଲାଗିଗଲା। ତ ହସ୍ପିଟାଲ ପହଞ୍ଚିକି ଆଗ ତାକୁ ଫିଡ଼ିଂ କରେଇଲି। ତାପରେ ଫର୍ଷ୍ଟ ସେମାନେ କରନ୍ତି କ'ଣ କରନ୍ତି କହିଲେ, ୱେଟ୍ଟା ଆଗ ଚେକ୍ କରନ୍ତି, କେତେ ଲାଷ୍ଟ ଟାଇମ୍ କେତେ ୱେଟ୍ ଥିଲା ଆଉ ଏବେ କେତେ ୱେଟ୍ ଅଛି, ତା'ର ଗ୍ରୋଥରେ ଇମ୍ପ୍ରୁଭମେଣ୍ଟ ଆସିଛି କି ନାହିଁ, ସେଇଥିପାଇଁ। ତାପରେ ୱେଟ୍ ତ ତା'ର ପୁରା ଠିକ୍ଠାକ୍ ଥିଲା, ସେମାନେ ନୋଟ୍ କରିକି ରଖିଲେ। ଏଇଠି ତ ଇଏ ଯେଉଁ ହିସାବରେ, ତାମାନେ ଯେଉଁ ସାଇଜ୍ରେ ବଡ଼ ହେଉଛି, ଯେଉଁ ହିସାବରେ ଆଉ ସେଠି ଆଉ ଅଣ୍ଟିବନି ଯାହା ଲାଗୁଛି ନେକ୍ସଟ। ତାପରେ ତା'ର ହାଇଟ୍ ମପାଗଲା। ଏଇଠି କେମିତି କ'ଣ କରନ୍ତି, ତାକୁ ସେଇଠି ଗଡ଼େଇକି, ଗୋଡ଼ଟା ଲମ୍ବେଇକି ତା'ର ହାଇଟ୍ ମପାଯିବ। ତା ହାଇଟ୍ରେ ବି ଡିଫରେନ୍ସ ଆସିଯାଇଥିବ, କାହିଁ ସେ ବହୁତ ହି ସ୍ପିଡ଼ରେ ବଢ଼ୁଛି ଏବେ। ଆଗ ସେଇଟା ଚେକ୍ କରାଗଲା, ରେକର୍ଡ଼ରେ ରଖାଯିବ, ଡକ୍ଟରଙ୍କ ପାଖକୁ ଯିବ ସେ ଫାଇଲରେ। ତାପରେ ଆମେ ଭ୍ୟାକ୍ସିନେସନ୍ ପାଇଁ ୱେଟ୍ କଲୁ। ଡକ୍ଟର ଲେଖିକି ଦେଲେ, ମୁଁ ଯାଇକି ଭ୍ୟାକ୍ସିନ୍ ଗୁଡ଼ା ନେଇକି ଆସିଲି। ଆଉ ବିଲ୍ କେତେ କ'ଣ ହେଲା ମୁଁ ପରେ ଆପଣମାନଙ୍କୁ ଦେଖେଇବି। ତାପରେ ଡକ୍ଟର ଆସିଲେ ଆଉ ତାକୁ ଭ୍ୟାକ୍ସିନ୍ ଦେବା ଟାଇମ୍ରେ ଟର୍ଚ୍ଚ ମାରିବାକୁ କହୁଥିଲେ। ଏଇଟା ଗୋଟେ ଓରାଲ୍ ଭ୍ୟାକ୍ସିନ୍ଟା, ତାପରେ ତାକୁ ଇଞ୍ଜେକ୍ସନ୍ ଭ୍ୟାକ୍ସିନ୍ ଦିଆହେବ। ଟୋଟାଲ୍ ତିନିଟା ତାର ରହୁଛି।
Okay, sorry.
Injection ପଡ଼ିଲା ପରେ କେମିତି ସେ ଚିଲେଇଲା ତ ଦେଖିଲେ ଆପଣମାନେ। ତାପରେ କିନ୍ତୁ ରୁମ୍ରୁ ବାହାରୁ ବାହାରୁ ସବୁ ଠିକ୍ ହେଇଗଲା। ଜଷ୍ଟ ଯେଉଁ ଟାଇମ୍ରେ ଭ୍ୟାକ୍ସିନ୍ଟା ଇନସର୍ଟ କରାଯାଏ, ସେଇ ଟାଇମ୍ରେ ହିଁ ତାକୁ ଯାହା ପେନ୍ ହେଇଥିବ। ତାପରେ ଆମେ ବସିକି ଅନଉଥିଲୁ ଏଠି, କ'ଣ ହେଲା ଲୋ? ମୁଁ ତାକୁ ପଚାରୁଥିଲି, କ'ଣ ହେଲା ତୋତେ? ଭ୍ୟାକ୍ସିନ୍ ଦେଇଦେଲେ, ତୋତେ ଟେମ୍ପି କରିଦେଲେ? ଆଉ ସେ ଚୁପଚାପ ଅନେଇ ଚାଲିଛି, କିଛି କରୁନି। ଦୁଇଟା ଗୋଡ଼ରେ ଦୁଇଟା ଭ୍ୟାକ୍ସିନ୍ ଆଉ ଓରାଲ୍ ଗୋଟେ, ଯେଉଁଟା ସେ ଖାଇଲା। କ'ଣ କ'ଣ? ବେଶୀ ନୁହଁ, ଜଷ୍ଟ 5 ମିନିଟ୍ର କାମ। ତାପରେ ଆମର ଟ୍ୟାକ୍ସି ବି ଆସିଗଲା। ସେଇ ସାଇଡ଼କୁ ପଳେଇବା।
ଥିଲେ ସିନା ଦେବା।
ପଇସା ବିଲକୁଲ ବି କ୍ୟାସ୍ ନାହିଁ, ସବୁ ଫୋନ୍ରେ ହିଁ, ୟୁପିଆଇରେ ହିଁ ଅଛି ଯାହା। ତ ସେ ଦେଇ ବି ପାରିଲୁନି ଆମେ ସେଠି।
ଅନ୍ୟଥର ବି ଏମିତି ନାଲି ହେଇଯାଇକି କାନ୍ଦି କାନ୍ଦି ପୁରା।
ଖତରନାକ ତାମାନେ। ଏତେ ଜୋରସେ
ମୁଁ ତ ଡରିଗଲି, ଏଇଟା ଫାଷ୍ଟ ଦେଖିଲି ନା, ପୁରା ନିଶ୍ୱାସ ଅଟକି ଯାଇଛି ତାର।
ଏଇଟା ତ ଥାର୍ଡ ଟାଇମ୍। ପୂର୍ବ ଦିଥର ବି ପୁରା ପୁରା ତାମାନେ ଏମିତି ପାଟି କରିବ।
ଆଉ ପୁରା ନାଲି ହେଇଯାଉଛି, ନାଲି। ଏତେ କାନ୍ଦୁ ଦେଲୁ, ତୋତେ ଏତେ କଷ୍ଟ, କାନ୍ଦି ପୁରା।
ଏତେ ପାଟି କରିବ ଯେ ତାମାନେ କାନ ଗୁଡ଼ା କ'ଣ ହେଇଯିବ, ମୁଁ ଆଉ ଦେଖିନି। ଏଥର ଆହୁରି ଏଇ ଡକ୍ଟରଟା ଭଲ ଥିଲେ। ସେ କହୁଥିଲେ ଟର୍ଚ୍ଚ ମାର, ଟର୍ଚ୍ଚ ମାରିବାକୁ କହିଲେ କି ଗୀତ ଶୁଣାଅ ତାକୁ, ଏମିତି କହୁଥିଲେ। ଚୁପ୍ ହବ, କିନ୍ତୁ ସେ ଚୁପ୍ ହେବା ବାଲା ତ ନୁହଁ। ଇଞ୍ଜେକ୍ସନ୍ ଗଲା ମାନେ ସେ ଏବେ କେମିତି ଅନଉଛି ଚୁପଚାପ। ଦେଖ ମୋର କ୍ଷୀର ପିଇବୁ, ପିଇବୁ?
ଟୁରୁ, ହସି ଦିଅ ଟିକେ, ହସି ଦିଅ।
ଧର, ବଡ଼ ହେଲେ ପିଇବୁ ଏଇଟା। ହଁ, ଧରି ପାରୁନୁ ଆଉ ପଡ଼ିଗଲା।
ଦେଖୁଛି କାଇଁ ଗଲା ହାତରେ।
କୁଆଡ଼େ ଗଲା? ତା ହାତକୁ ଆସୁନି, ଧରି ପାରୁନି ଛୁଆଟା। ଧରେ, ଧରି ଶିଖିନି ଛୁଆଟା। ହଁ, ଗୁଡ୍ ଗାର୍ଲ। ଏ ଧରି ଶିଖିନୁ, ମୁହଁରେ ପଡ଼ିବ, ମୁହଁରେ ପଡ଼ିବ, ଫେସ୍ରେ। ଏ ଆଖିରେ ବାଜିବ, ଆଖିରେ।
ଫେରିଲୁ, 4:30 ହେଇଗଲାଣି। ଆଜି ତାମାନେ ଆମେ ରାସ୍ତାରେ ଅଟକି ଯାଇଥିଲୁ, ସେଇଥିପାଇଁ ଏତେ ଲେଟ୍ ହେଲା। ଆଜି ଷ୍ଟ୍ରଲର୍ ବି ନେଇକି ଯାଇନୁ, କାହିଁ ଟିକେଟା ହିଁ କାମ ଥାଏ କି ସେ କ୍ୟାରିୟର ବି, ବେବି ସିଟ୍ କ୍ୟାରିୟର ବି ଧରିନି, ଏମିତି ହିଁ ତାକୁ କାଖ କରିକି ନେଇକି ପଳେଇଥିଲୁ। ଗତ ଥର ଭଳିଆ ସେମ୍ ବିଲ୍ ଆମାଉଣ୍ଟ। ଆକ୍ଚୁଆଲି ସେ ଗୋଟେଟା ହିଁ ତିନିଟା ଡୋଜ୍ ଥିଲା, ତ ଯେଉଁଟାକି କମ୍ପ୍ଲିଟ୍ ହେଇଗଲା, ତାର 3 ମନ୍ଥସ୍ କମ୍ପ୍ଲିଟ୍ ହେଲା, ତିନିଟା ଭ୍ୟାକ୍ସିନ୍ ଡୋଜ୍ ବି କମ୍ପ୍ଲିଟ୍ ହେଲା। ତ ସେଇ ସେମ୍ ଆମାଉଣ୍ଟ ହେଉଥିଲା, କେତେ ଗୋଟେ 8700 ଟଙ୍କା, 8700 ସମଥିଙ୍ଗ ଏମିତି ନେଉଛନ୍ତି। ହେଲାଣି। ଏବେ ୟା ପରଟା ଅଛି, ତାର 6 ମନ୍ଥ କମ୍ପ୍ଲିଟ୍ ହେଲା ପରେ, ତ ସେଇଟା ଏବେ ବହୁତ ଟାଇମ୍ ଅଛି। ତ ଏଇ ଭିତରେ ଆମେ ଗାଁକୁ ପଳେଇବା ଯାହା ଲାଗୁଛି। ଦେଖନ୍ତୁ, ଏତିକି ପ୍ରାଇଭେଟରେ ଥିଲେ ଏତିକି ପ୍ରାଇସ୍ ତାର। କମ୍ପ୍ଲିଟ୍ ସବୁ କିଛି ଏଡ଼୍ କରିଦେଉଛନ୍ତି ସେମାନେ, ବ୍ୟାଣ୍ଡେଜ୍ ଟୁ ବ୍ୟାଣ୍ଡେଜ୍ ବି ଗୋଟେ ଏଡ଼୍ କରିଦେବେ, ତ ସେଇଥିପାଇଁ। ଆଉ ଗଭର୍ଣ୍ଣମେଣ୍ଟରେ ଏଇଠି କେଉଁଠି ତ ଜଣା ନାହିଁ, ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବହୁତ ଦୂର ଅଛି, ତ ତାଠୁ ବେଟର୍ ଆମେ ଯେଉଁଠି ଆକ୍ଚୁଆଲି ଦେଖାଉଥିଲୁ, ଯେଉଁ ଡକ୍ଟରଙ୍କ ପାଖକୁ ଯାଉଥିଲୁ ଷ୍ଟାର୍ଟିଂରୁ ହିଁ, ତ ସେଇଠୁ ହିଁ ଆମେ କଣ୍ଟିନ୍ୟୁ କରିଲୁ ମୋର ଯେଉଁଠି ଡେଲିଭରି ହେଇଥିଲା। ଆଉ ଅଲଗା କୁଆଡ଼େ ଯାଇନୁ ଏଯାଏଁ, ତ ସେଇଠି ହିଁ ଚାଲିଛି ଚାଲିଛି। ଆଉ ସେ ରାସ୍ତାରେ ହିଁ ଶୋଇ ପଡ଼ିଥିଲା ଆସିକି ଏଠି, ତା ଡ୍ରେସ୍ ବି ଚେଞ୍ଜ ହେଇନି, ତମେ ଶୋଇ ପଡ଼ିଥିଲା, ଆଉ କିଏ ଉଠେଇବ ତାକୁ? ଥାଉ, ସେ ଆରାମସେ ଶୋଉ, ଉଠିଲେ ପୁଣି କାନ୍ଦିବ କରିବ। ସେଇ ହସ୍ପିଟାଲରେ ଗୋଟେ କ୍ୟାଫେ, ତାମାନେ ଛୋଟ ଷ୍ଟଲ୍ଟା ଅଛି, ଯେଉଁଠି ପେଟିସ୍ ଗୁଡ଼ା ମିଳେ। ବହୁତ ସାରା ପେଟିସ୍ ଥିଲା। ତ ମୁଁ ସବୁବେଳେ ସେଇଠୁ ଯେବେ ବି ହସ୍ପିଟାଲ ଯାଏ, ଚକୋଲେଟ୍ ପେଟିସ୍ ଧରିକି ଆସେ। ଏଥର ଆଉ ଗୋଟେ ଆଣିଛି ଭେଜିଟେବଲ୍, ତାକୁ ଗରମ କରିବା, ଦେଖିବା। ଦେଖା ତ ଭଲ ହିଁ ଯାଉଛି। ଲାଷ୍ଟ ଟାଇମ୍ ପନିର ପେଟିସ୍ଟା ଆଣିଥିଲି, ଏତେ ଖାସ୍ ନଥିଲା। ଏଥର ଭେଜିଟେବଲ୍ ନେଇକି ଆସିଛି। ଆହା, ବାସ୍ନା ତ ମସ୍ତ ଆସିଛି। The next day. ତାହେଲେ ଆଜି ଅଛି ମାମାର ଆନୁଆଲ୍ ଫଙ୍କସନ୍। ମୋର ବହୁତ ଭଲ ସାଙ୍ଗ ଯେ ତାଙ୍କ ଝିଅ, ତ ସେଇଟା ଥିଲା ଫଙ୍କସନ୍ଟା କିଟ୍ରେ, ଆଉ ଆମେ ସେଠିକୁ ଯାଉଥିଲୁ ସକାଳୁ ରେଡ଼ି ହେଇକି। ମାମାର ଆଜି ଆନୁଆଲ୍ ଫଙ୍କସନ୍ ଅଛି, ଚାଲ ଯିବା କହିଲେ, ତ ସକାଳୁ ଉଠିକି ରେଡ଼ି ହେଇକି ବାହାରିଲା ବେଳକୁ ମୁଁ ଆଉ ଇଣ୍ଟ୍ରୋ ବନେଇ ପାରିଲିନି। ଏଇଟା ଆମେ ଜଷ୍ଟ କିଟ୍କୁ ପହଞ୍ଚିଥିଲୁ। ଏଇ ଦେଖ, ଉଠିଗଲା।
ପାଠ ନ ପଢି ୟୁନିଭର୍ସିଟିରେ ଆସି ପହଞ୍ଚିଗଲା।
ଆଡ଼ମିସନ୍ କରିଦେବା ଡାଇରେକ୍ଟ ନୁହଁ। ୟୁନିଭର୍ସିଟି ଭିତରେ କୁଆଡ଼େ ବୁଲୁଛୁ?
କଣ କହୁଛୁ ତା ଭିତରେ? କୁଆଡ଼େ ଯାଉଛୁ? ରୁହ, ପଚାରିନି।
ଏଇଠି ସିଧା ସିଧା କହିଲେ ବା। ହଁ। କିଟ୍ ୟୁନିଭର୍ସିଟି ଭିତରେ ଫାର୍ଷ୍ଟ ଟାଇମ୍ ଆସିଛୁ।
ଏଇଠି ସାଙ୍ଗେ ସାଙ୍ଗେ ଆସିକି, ମାନେ ଛୋଟ ଛୁଆ ହଉ, ଜନ୍ମ ହଉ, ଏଇଠି ପଡ଼ିଲ।
Welcome to KIIT School Management.
School of management ଏଇଟା ପା ଅଡିଟୋରିୟମ୍।
Auditorium 2.
Finally ଖୋଜି ଖୋଜିକି ମିଳିଲା। ପୁରା ଅଡିଟୋରିୟମ୍।
ଏ ଗଲୁ, କୁଆଡ଼େ ଆସିଛେ ଆମେ? କୁଆଡ଼େ ଆସିଛେ? ଦିଦି ସ୍କୁଲକୁ ଆସିଛେ। ଦିଦିର ଡ୍ୟାନ୍ସ ଦେଖିବା, ଦିଦି ଡ୍ୟାନ୍ସ ଦେଖିବା। କୁନି ମାମାଟା, କୁନି ମାମାଟା।
अब इस माहौल को आगे जारी रखने के लिए मैं स्टेज पे बुलाना चाहूंगी अपने टीचर्स को।
ଘଷି ହଉଛି ଖାଲି। ଆଚ୍ଛା। ଶୋଇ ପଡ଼ିଲା।
ରେ ଶୋଇପଡ଼ ରେ।
ଶୋଇ ତ ପଡ଼ିଲା ଆଉ।
ନାଇଁ, ଟିକେ ଟିକେ ଚେଇଁଛି ର।
ହଁ, ଚେଇଁଛି।
ସେ ପୁରା ଶୋଇଯାଅ।
ରିଲାକ୍ସ ହେଇନି।
ଆହୁରି ନାଚ ଦେଖିବ ଶକ୍ତି କର।
ଏଇଟା ପୁରା କ୍ୟାମ୍ପସ୍ କିଟ୍ର। ପ୍ରୋଗ୍ରାମ ସରିନି, ଆମେ ମାମାର ଦେଖିବା ପାଇଁ ଆସିଥିଲୁ। ମାମା ଏ ଯାଏଁ ତାର ଡାନ୍ସଟା ହେଇନି। ବ୍ୟାକ୍ ଷ୍ଟେଜ୍ କ'ଣ କରୁଥିବ କେଜାଣି। ଏବେ ଆହେ ନୀଳ ଶୈଳ ଆସିଲା, ଆସିଲା, ଆସିଲା। କୋଉଠି ଅଛି? ଏଇଠି, ଏଇଠି ମିଡ଼ିଲରେ ଅଛି ଆମର। ହଁ।
ଯାଉନ ସେଠିକି, ଆଗକୁ ଯାଉ।
ଆଗକୁ ପଳାଅ।
ଆଗଆଡ଼େ ଯା।
ସେ ଖୋଜେଇ ତା ମାମା।
ଆଗକୁ ପଳାଅ।
କ'ଣ କାହା ନେଇଗଲେ, ହେଇ ନେଇଗଲେ ବୋଲି ସେ ଗଲେ ସେଠି।
ରକ୍ଷାବନ୍ଧନ ଚାଲିଛି। ଇଏ ତ ଶୋଇଛି। ବଢ଼ିଆ ଖାଇବା ଗୋଟେ ଦେଲେ। ଏଇ ତରକାରୀଟା ବିନା ପିଆଜ ରସୁଣ, କିନ୍ତୁ ବହୁତ ଟେଷ୍ଟି ହେଇଛି। ବୁନ୍ଦିଆ ସଫିସିଏଣ୍ଟ ଖାଇବା ଦେଇଛନ୍ତି। ମୁଁ ଖାଇସାରିଲି, ଏବେ ୟାକୁ ଧରିଛି। ଇଏ ତ ଉଠୁନି, ସେ ଗୀତ ଶୁଣିକି ଶୋଇପଡ଼ୁଛି ଖାଲି। ଆସିଲା ଫାଇନାଲି। ଏ ରେ ଟୁଲି ଟୁଲି ଆଚ୍ଛା। Same same. ଅନଉଛି।
ଅନଉଛି, କ'ଣ କହୁଛି?
ରହିଯିବ। କ'ଣ ପିନ୍ଧିଛି?
Black colour.
Matching matching.
ଝିଅ ସାଙ୍ଗରେ।
ସମସ୍ତେ ମ୍ୟାଚିଂ କରୁଛନ୍ତି।
ହସୁଛି। ଏଇଠି ଡାନ୍ସ କରିଥାନ୍ତି ଓଡ଼ିଆ ଗୀତ ଗୁଡ଼ାରେ। ଏଇ ବ୍ୟାକଗ୍ରାଉଣ୍ଡଟା ବହୁତ ଅଛି ଗୀତରେ।
ଏଇ ମନ ଥିଲା ଲୋଫର।
କ୍ୟାମ୍ପସ୍ ଭିତରେ ମାଛ ଭର୍ତ୍ତି ତାଙ୍କର। ସେଇଟା ବଏଜ୍ ହଷ୍ଟେଲଟା। ଆଉ ଏଇଠି ଦେଖନ୍ତୁ ଏତେ ସାରା ଅଲଗା ଅଲଗା ସବୁ ବ୍ଲକ୍ ଗୁଡ଼ା ଥିବ ଆଉ।
ଏଇପଟେ ଦେଇକି କଲେଜ ଛୁଆରା ଦେବେ ନା, ଆଉ କଣ କହୁଥିଲୁ କି ବାହାରେ ଆସୁଥିବେ ଲୋକ।
କଲେଜ ବି ତ ଏଇଠି ହିଁ ଅଛି ନା। ଏତେ ମସ୍ତ ଅଛି କ୍ୟାମ୍ପସ୍ ୟାର, ପାର୍କ ଭଳିଆ। ଆମେ ବୁଲିବାରେ ଫଟୋ ଉଠେଇକି ଆମେ ହିଁ ଏଠି ବୁଲୁଛୁ ପାର୍କ ଭଳିଆ। ହଁ, ଏଗୁଡ଼ାରେ ବି ତ ଫୁଲ ଫୁଟିବ। ପୁରା ପାର୍କ ହେଇଯାଇଛି। ମସ୍ତ ଗ୍ରିନରୀ କରିକି ରଖିବା କଥା ଏମିତି। ସାଇଡ୍ ଦେଇଦିଅ।
ଏତେ ସୁନ୍ଦର ନଥିବ ଆହୁରି, ସେଗୁଡ଼ାକ ବେଶୀ ଭଲ ଥିବ।
କ'ଣ ଗର୍ଲସ ହଷ୍ଟେଲଟା?
ଆଉ
ଏଠି କ୍ୟାଫେଟେରିଆ ବି ଅଛି।
ବଏଜ୍ ହଷ୍ଟେଲ ଆହୁରି ଏପଟ ସେପଟ।
ରାମ୍ପୁଡ଼ି ଦେବ ତମକୁ। ତମେ ଛୋଟ ଥିଲାବେଳେ ଯେମିତି ମତେ ରାମ୍ପୁଡ଼ି ଦେଇଥିଲ ଏଇଠି।
ନା, ମାମାକୁ ରାମ୍ପୁଡ଼ିଲେ, ସେ ଏବେ ତତେ।
ଏବେ ସେ ତମକୁ ରାମ୍ପୁଡ଼ିବ ଏମିତି। ଆଉ ଟିକେ ନଖଟା ବଢୁ ତାର, ମିଆଉ ଭଳିଆ, ହଁ।
लेकिन एक सेकंड।
ଫେରିଲୁ ସେପଟୁ, ମାମା ରହିଯାଇଛି। ଏମାନେ ଏଠି ଖେଳୁଛନ୍ତି। ସେ ଶୋଇ ଶୋଇ ପଡ଼ିଥିଲା, ଉଠିଲା। ଏଇ ଉଠି ଯାଇଛି। ଗଲୁ, ହାଇ କହିଦିଅ ତାକୁ, ହାଇ। କଣଟା? ଗିଫ୍ଟଟା ଡାକୁଛି ଦେଖ, ଉଠିଗଲା। କାଖ କରିବ।